ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ଆସିଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାର୍ଗଦର୍ଶିକା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ପ୍ରତ୍ୟେକ ଯୋଗ୍ୟ କନ୍ୟାଙ୍କୁ ବିବାହରେ ସହଯୋଗ ଏବଂ ପରିବାରର ଆର୍ଥିକ ବୋଝ କମାଇବା ପାଇଁ ମିଳିବ 51,000 ଟଙ୍କାର ଆର୍ଥିକ ସହାୟତା। ଏହି ଯୋଜନା ରାଜ୍ୟର ସମସ୍ତ ଜିଲ୍ଲାରେ କାର୍ଯ୍ୟକାରୀ ହେବ। 2025-26ରୁ ଆରମ୍ଭ ହୋଇ 2029-30 ବର୍ଷ ପର୍ଯ୍ୟନ୍ତ ଯୋଜନା ଚାଲୁ ରହିବ। ଏହି ଟଙ୍କା କନ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ। ସିଧାସଳଖ ଯିବ 35,000 ଟଙ୍କା କନ୍ୟାଙ୍କ ଆକାଉଣ୍ଟକୁ ଏବଂ ବିବାହ କାର୍ଯ୍ୟ ପାଇଁ ମିଳିବ 6,000 ଟଙ୍କା ଏବଂ 10,000 ଟଙ୍କା ଉପହାର ଦେବେ ରାଜ୍ୟ ସରକାର। ଉପହାରରେ ମିଳିବ ପାଉଁଜି, ଚୁଡ଼ି, ଝୁଣ୍ଟିଆ, ବାସନ। ଏଥିପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ରଖିଛନ୍ତି ରାଜ୍ୟ ସରକାର। ଝିଅର ବୟସ ସର୍ବନିମ୍ନ 18ରୁ 35 ବର୍ଷ ଏବଂ ପୁଅର ବୟସ ସର୍ବନିମ୍ନ 21ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ଗୋଟିଏ ପରିବାରରୁ କେବଳ ଜଣେ ଯୋଗ୍ୟ ମହିଳାଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଆହୁରି ମଧ୍ୟ ପ୍ରଥମ ଥର ବିବାହ କରୁଥିବା ଯୁବତୀଙ୍କୁ ଏହି ସୁବିଧା ମିଳିବ। ବରଂ କନ୍ୟା ଉଭୟ ଓଡ଼ିଶା, ବର ଏବଂ କନ୍ୟା ଉଭୟ ଓଡ଼ିଶାର ହୋଇଥିବା ଦରକାର। ଯେଉଁମାନେ ଗରିବ, ସେମାନେ ଏହାର ଲାଭ ପାଇପାରିବେ। ବିଧବା ମହିଳା ମଧ୍ୟ ଆଉ ଥରେ ବିବାହ କଲେ ଏହାର ଲାଭ ସେ ପାଇପାରିବେ। ଆବେଦନଗୁଡ଼ିକ ପ୍ରଥମେ ଆସ ପ୍ରଥମେ ପାଅ, ଫାଷ୍ଟ କମ୍ ଫାଷ୍ଟ ସର୍ଭେ ଭିତ୍ତିରେ ବିଚାର କରାଯିବ। ଯଦି କୌଣସି ଜିଲ୍ଲାରେ ଧାର୍ଯ୍ୟ ଲକ୍ଷ୍ୟଠାରୁ ଆବେଦନ ସଂଖ୍ୟା ଅଧିକା ହୁଏ, ତେବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରୁ ସହାୟତା ପାଉଥିବା ପରିବାରଗୁଡ଼ିକୁ ସାମିଲ କରାଯିବ। ସେହି ପରିବାରଗୁଡ଼ିକ ହେଲା ବିଧବା, ୱିଡୋଜ୍ ଏବଂ ଭିନ୍ନକ୍ଷମ ବ୍ୟକ୍ତି PWDS, ବିଶେଷ ଭାବରେ ଦୁର୍ବଳ ଜନଜାତି ଗୋଷ୍ଠୀ PVTGS, ଅନୁସୂଚିତ ଜନଜାତି ST ଏବଂ ଅନୁସୂଚିତ ଜାତି SC, ଆଉ ମଧ୍ୟ ସ୍ୱଳ୍ପ ଆୟକାରୀ ପରିବାରରୁ ଆସୁଥିବା ସଦସ୍ୟମାନେ। ଏହି ବିବାହଗୁଡ଼ିକ ଅଭିଜ୍ଞତା ଥିବା ସ୍ଥାନୀୟ NGO ଏବଂ CBO society trust ସହାୟତାରେ ଗଣ ସାମୂହିକ ବିବାହ ରୂପେ ଆୟୋଜିତ ହେବ। କାର୍ଯ୍ୟକାରୀ ସଂସ୍ଥା, ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବେ, ଦସ୍ତାବିଜ ଯାଞ୍ଚ କରିବେ ଏବଂ ଜିଲ୍ଲା ସ୍ତରୀୟ କମିଟି, ଯାହା ସୁଭଦ୍ରା ଯୋଜନା ଅଧୀନରେ ଗଠିତ ହୋଇଛି, ନିକଟରେ ଅନୁମୋଦନ ପାଇଁ ଦାଖଲ କରିବେ। ମର୍ଯ୍ୟାଦାପୂର୍ଣ୍ଣ ଭାବରେ ବିବାହ ସମାରୋହ ଆୟୋଜନ ଉପରେ ଗୁରୁତ୍ୱ ଦିଆଯିବ। Bureau report, Tapan news.